ତାଳଚେରରେ ହାତୀ ଆକ୍ରମଣରେ ୫ ମୃତ। ଷେଣ୍ଢ ଗାଁରେ ଗୋଟିଏ ପରିବାରର ୪ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସନ୍ଥପଡ଼ାରେ ଜଣଙ୍କୁ କରାଡ଼ି ମାରିଛି ହାତୀ। ବ୍ରାହ୍ମଣୀ ନଦୀ ପାର ହୋଇ ହାତୀ ପଲ ଆସି ସେଠାରେ ଭଙ୍ଗାରୁଜା କରିବା ସହ ଆକ୍ରମଣ କରିଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ତାଳଚେରରେ ହାତୀ ଆକ୍ରମଣରେ ୫ ମୃତ। ଷେଣ୍ଢ ଗାଁରେ ଗୋଟିଏ ପରିବାରର ୪ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସନ୍ତପଡ଼ାରେ ଜଣକୁ କଚାଡ଼ି ମାରିଛି ହାତୀ। ବ୍ରାହ୍ମଣୀ ନଦୀ ପାର ହୋଇ ହାତୀ ପଲ ଆସି ସେଠାରେ ଭଙ୍ଗାରୁଜା କରିବା ସହ ଆକ୍ରମଣ କରିଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ତାଳଚେରରେ ହାତୀ ଆକ୍ରମଣରେ ୫ ମୃତ। ଷେଣ୍ଢ ଗାଁରେ ଗୋଟିଏ ପରିବାରର ୪ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସନ୍ଥପଡ଼ାରେ ଜଣକୁ କଚାଡ଼ି ମାରିଛି ହାତୀ। ବ୍ରାହ୍ମଣୀ ନଦୀ ପାର ହୋଇ ହାତୀ ପଲ ଆସି ସେଠାରେ ଭଙ୍ଗାରୁଜା କରିବା ସହ ଆକ୍ରମଣ କରିଛନ୍ତି। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ହାତୀ ଆକ୍ରମଣରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଷେଣ୍ଢ ଗାଁରେ ଗୋଟିଏ ପରିବାରର ୪ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସନ୍ଥପଡ଼ାରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ସନ୍ଥପଡ଼ାରେ ଜଣକୁ କଚାଡ଼ି ମାରିଛି ହାତୀ। ବ୍ରାହ୍ମଣୀ ନଦୀ ପାର ହୋଇ ହାତୀ ପଲ ଆସି ସେଠାରେ ଭଙ୍ଗାରୁଜା କରିବା ସହ ଆକ୍ରମଣ କରିଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ନ୍ୟୁଜ୍ 18ର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ହାତୀ ଆକ୍ରମଣରେ ତାଳଚେରରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଷେଣ୍ଢ ଗାଁରେ ଗୋଟିଏ ପରିବାରର ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେହିପରି ସନ୍ଥପଡ଼ାରେ ଜଣଙ୍କର ମୃତ୍ୟୁ ହୋଇଛି। ବ୍ରାହ୍ମଣୀ ନଦୀ ପାର ହୋଇ ହାତୀପଲ ଆସି ସେଠାରେ ଭଙ୍ଗାରୁଜା କରିବା ସହ ଆକ୍ରମଣ କରିଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ତାଳଚେରରେ ହାତୀ ଆକ୍ରମଣରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଷଣ୍ଢ ଗାଁରେ ଗୋଟିଏ ପରିବାରର ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସନ୍ଥପଡ଼ାରେ ଜଣଙ୍କର ମୃତ୍ୟୁ ହୋଇଛି। ବ୍ରାହ୍ମଣୀ ନଦୀ ପାର ହୋଇ ହାତୀପଲ ଆସି ସେଠାରେ ଭଙ୍ଗାରୁଜା କରିବା ସହ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଭିକାରୀ ମହାନ୍ତି। ଭିକାରୀ, କଣ ରହିଛି ପ୍ରକୃତରେ ପୁରା ଘଟଣା? ବର୍ତ୍ତମାନ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର କିଭଳି ଉଦ୍ୟମ ରହିଛି?
ଦେଖନ୍ତୁ ଇତିସ୍ମୃତି, ଗତକାଲି ରାତିରେ ବିଳମ୍ବିତ ରାତିରେ ପ୍ରାୟ 12ଟାରୁ 1 ମଧ୍ୟରେ ଏଭଳି ଘଟଣା ଘଟିଛି। ତାଳଚେର ଅଞ୍ଚଳରେ ଗୋଟେ ଷଣ୍ଢ ଗାଁ ଅଛି। ସେଇ ଗାଁରେ ବର୍ତ୍ତମାନ ପ୍ରାୟ 43 44 ଡିଗ୍ରୀ ଗରମ ହେଉଥିବାରୁ ଗୋଟିଏ ପରିବାରର ଦୁଇ ଝିଅ ଏବଂ ବାପା ମା ଘର ଅଗଣାରେ ଶୋଇଥିଲେ ଏବଂ ସେତେବେଳେ ଯେହେତୁ ଅନ୍ଧାର ହେଇଥିଲା, ହାତୀପଲକୁ ସେମାନେ ଦେଖିପାରୁନଥିଲେ ଏବଂ ନିଦରେ ମଧ୍ୟ ଶୋଇଯାଇଥିଲେ। ହାତୀ ସେଇ 4 ଜଣ ତାକୁ ଦଳି ଦେଇଥିଲା ଏବଂ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହେଇଥିଲା, ଯୋଉଟାକି 4 ବର୍ଷର ଜଣେ ଝିଅ ଏବଂ 12 ବର୍ଷର ଜଣେ ଝିଅ, ବାପା ମା ଏମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ତାପରେ ହାତୀପଲ ଯାଇକିରି ସେଇ ଗାଁଠୁ କିଛି ଦୂର ସନ୍ଥପଡା ରହିଛି, ସନ୍ଥପଡାରେ ମଧ୍ୟ ଜଣେ ବୃଦ୍ଧା କୁ ସେ ଦଳି ଦେଇଥିଲା। ସେଠି ମଧ୍ୟ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହେଇଥିଲା। ତେବେ ଘଟଣା ଯେହେତୁ ବିଳମ୍ବିତ ରାତିରେ ହେଇଥିଲା ଏବଂ ଅନ୍ଧାର ରାତିରେ ହେଇଥିଲା, ତେଣୁ ପ୍ରକୃତରେ କେତେ ହାତୀ ଆସିଥିଲେ ଏବଂ ସେ ହାତୀ ପଲରେ କେତେ ହାତୀ ଥିଲେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନି। ତେବେ ଖବର ପାଇକି ପୋଲିସ ମଧ୍ୟ ଯାଇକି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାର ପୁରାପୁରି ତଦନ୍ତ ଚାଲିଛି ଯେ ପ୍ରକୃତରେ କେତେ ହାତୀ ଆସିଥିଲେ ଏବଂ କୋଉ ଜଙ୍ଗଲରୁ କୋଉ ପରିସ୍ଥିତିରେ ସେମାନଙ୍କୁ ଦଳିକି ମାରିଲେ, ଏ ସମ୍ପର୍କରେ ବନ ବିଭାଗ ତନ୍ନ ତନ୍ନ କରି ବର୍ତ୍ତମାନ ତଦନ୍ତ କରୁଛି। ତେବେ ସେ ଅଞ୍ଚଳରେ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହେଇଛି। ଯେହେତୁ ବନ ବିଭାଗର ଦାୟିତ୍ୱ ଯେ ସେ ଆଖପାଖ ଅଞ୍ଚଳରେ ହାତୀ ପଲ ରହୁଛନ୍ତି ଏବଂ ହାତୀମାନଙ୍କର ଗତିବିଧି ଲକ୍ଷ୍ୟ କରିବା ଏବଂ ଲୋକଙ୍କୁ ସତର୍କ କରାଇବା, ଏସବୁ ବନ ବିଭାଗର ଦାୟିତ୍ୱ ରହିଛି ଏବଂ କର୍ତ୍ତବ୍ୟ ମଧ୍ୟ ରହିଛି। ତେଣୁ ବନ ବିଭାଗ ଉପରେ ଲୋକମାନେ କ୍ଷୁବ୍ଧ ହୋଇଛନ୍ତି, ସାମାନ୍ୟ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। ତେବେ ସେ ଯାହା ହଉ, ଏହା ଏକ ଦୁଃଖଦାୟକ ଘଟଣା, କାରଣ ଗୋଟିଏ ପରିବାର ଚାରି ଚାରି ଜଣ ହାତୀ ଆକ୍ରମଣର ମୃତ୍ୟୁ ହୋଇଛନ୍ତି। ଏଭଳି ଘଟଣା ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା। ତେବେ ଆଗକୁ କିଭଳି ଏଭଳି ଘଟଣା ନ ହବ ସେଥିପାଇଁ ମଧ୍ୟ ବନ ବିଭାଗ ପ୍ରକୃତ ଉପଯୁକ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେଣୁ ଆଉ କିଛି ସମୟ ପରେ ଜଣାପଡିବ, ଯେତେବେଳେ ବନ ବିଭାଗର ଉଚ୍ଚ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଛି ଏବଂ ଲୋକମାନେ ଏକତ୍ରିତ ହେଇକରି ଯେତେବେଳେ ତାଙ୍କର ବିରୋଧ ବନ ବିଭାଗ ପ୍ରତି ପ୍ରଦର୍ଶନ କରିବେ, ସେତେବେଳେ ହିଁ ଜଣାପଡିବ ପରିସ୍ଥିତି କଣ ହବ। ତେବେ ବର୍ତ୍ତମାନ ସୁଦ୍ଧା ଏଭଳି ପରିସ୍ଥିତି ସେଠାରେ ଲାଗି ରହିଛି।
ଭିକାରୀ, ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଥିବା ବର୍ତ୍ତମାନ ସୂଚନା ରହିଛି। ତେବେ ବର୍ତ୍ତମାନ କେତେ ହାତୀକୁ ଘଉଡ଼ାଉଥିବା ଅନୁମାନ କରାଯାଉଛି?
ଦେଖନ୍ତୁ, ହାତୀ ଘଉଡେଇବା ପାଇଁ ସେଠି ଯେହେତୁ ଷଣ୍ଢ ଗାଁ ନିକଟରେ ଜଙ୍ଗଲ ରହିଛି, ଏବଂ ହାତୀ ପଲ ଯେହେତୁ ରାତିରେ ଆକ୍ରମଣ କରିକି ଜଙ୍ଗଲ ଗାଁ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଛନ୍ତି, ତେଣୁ ହାତୀ ପଲ ଥିବା ସୂଚନା ମିଳୁଛି। ସେ ହାତୀ ପଲରେ ପ୍ରକୃତରେ କେତେ ହାତୀ ଅଛନ୍ତି ତାହା ଅନୁମାନ କରାଯାଇ ପାରୁନାହିଁ। ବନ ବିଭାଗ ମଧ୍ୟ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିକି ସେ ହାତୀମାନଙ୍କୁ ଗାଁରୁ ଯଥେଷ୍ଟ ଦୂର ଜଙ୍ଗଲକୁ ପଠେଇ ଘଉଡ଼େଇବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। କିନ୍ତୁ ପ୍ରକୃତରେ କେତେ ହାତୀ ସେ ପଲରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇପାରିନାହିଁ, ଯାହା ବନ ବିଭାଗ ଠାରୁ ଆମେ ପଚାରିକି ବୁଝୁଥିଲୁ। ଜଣାପଡିବ କିଛି ସମୟ ପରେ, ଯେତେବେଳେ ଅଧିକରୁ ଅଧିକ ବନ କର୍ମଚାରୀ ମାନେ ଆସିବେ ଏବଂ ସେ ଜଙ୍ଗଲର ସେ ଅଞ୍ଚଳର ବିଭିନ୍ନ ଜାଗାରୁ ବିଭିନ୍ନ କୋଣରୁ ହାତୀମାନଙ୍କୁ ଘଉଡ଼େଇବା ପାଇଁ ଚେଷ୍ଟା କରାହବ ଏବଂ ଯେତେବେଳେ ହାତୀ ପଲ ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ଦୌଡ଼ିକି ଯିବେ, ସେତେବେଳେ ହିଁ ଜଣା ପଡିବ ଯେ ପ୍ରକୃତରେ ସେ ହାତୀ ପଲରେ କେତେ ହାତୀ ଥିଲେ।
ଏଦିଗରେ ଭିକାରୀ, ଏଦିଗରେ ବନ ବିଭାଗ ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି, ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ବନ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ବିଳମ୍ବିତ ରାତିର ଘଟଣା ଏବଂ ସେଠାରେ ଚାପା ଉତ୍ତେଜନା ଅଛି ଏବଂ ପାଞ୍ଚଟି ଜୀବନ ଗଲା। ରେଞ୍ଜରଙ୍କ ସମେତ ଯୋଉ କର୍ମଚାରୀମାନେ ସେଠାରେ ହାତୀ ଜଗିଛନ୍ତି ଚାରିପଟୁ ଗାଁକୁ ବା ହାତୀକୁ ଘଉଡ଼େଇବା ପାଇଁ ଉଦ୍ୟମ କରୁଛନ୍ତି, ସେମାନେ।
ଧନ୍ୟବାଦ ଭିକାରୀ, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଏଥିଲେ ଭିକାରୀ ଯାହା ସୂଚନା ଦଉଥିଲେ କି ବର୍ତ୍ତମାନ ପ୍ରଶାସନ ପହଞ୍ଚିଛନ୍ତି, ବନ ବିଭାଗ ପହଞ୍ଚିଛନ୍ତି, ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ଅଞ୍ଚଳରେ ସାମାନ୍ୟ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି।